ଜାଗମରା ନୂଆ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିବା ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗତ 30 ତାରିଖ ରାତିରେ ଘଟିଥିଲା ଘଟଣାଟି ଆଉ ରଣକ୍ଷେତ୍ର ପାଲଟିଥିଲା ରାସ୍ତା। କିଏ କିଛି ବୁଝିବା ପୂର୍ବରୁ କାଚ ବୋତଲ ମାଡ଼ ହୋଇଥିଲା ଆଉ ଘଟଣା ପଛରେ ଥିଲା କଂଗ୍ରେସ କର୍ମୀଙ୍କ ଭିତରେ କଥା କଟାକଟି। କଂଗ୍ରେସର ଦୁଇ ଗୋଷ୍ଠୀଙ୍କ ଭିତରେ ହୋଇଥିଲେ ହାତାହାତି। ଆଉ ଗତ ସୋମବାର ଦିନ କଂଗ୍ରେସ ଦଳ ପକ୍ଷରୁ ବିଶାଳ ରାଲି ହୋଇଥିଲା। ତେବେ ରାଲିରେ ଯୁବକମାନେ ଯୋଗ ଦେଇଥିଲେ ଆଉ ସେଠାରେ ଏମାନଙ୍କ ମଧ୍ୟରେ କୌଣସି ଏକ କଥାକୁ ନେଇ ବଚସା ଆରମ୍ଭ ହୋଇଥିଲା। ଆଉ ସେଠାରେ ବରିଷ୍ଠ ସଦସ୍ୟଙ୍କ ହସ୍ତକ୍ଷେପ ଯୋଗୁଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ହେଲେ ରାଲି ସରିବା ପରେ ଅମନ ଚମ୍ପତି, ବବଲୁ, ତାର କିଛି ସହଯୋଗୀ ଅନ୍ୟ ଗୋଷ୍ଠୀର ସ୍ୱାଧୀନ ଲେଖା, ସାହିଲ ତ୍ରିପାଠୀ ଆଉ ବିଶ୍ୱ ବିଜୟ ସିଂଙ୍କୁ ମାରିବା ପାଇଁ ଗୋଟିଏ ଜାଗମରା ଆସିଥିଲେ। ଆଉ ଏ ବାବଦରେ ଆଗୁଆ ଜାଣିବାକୁ ପାଇଥିଲେ ସ୍ୱାଧୀନ, ସହିଲ ଆଉ ପ୍ରସ୍ତୁତ ରହିଥିଲେ। ତେବେ ସେହି ଗୋଷ୍ଠୀ ଆସିବା ପୂର୍ବରୁ ହିଁ ଦୋକାନ ଭିତରେ ସଜାଡ଼ି ରଖାଯାଇଥିଲା କାଠ ବାଉଁଶ, ଥଣ୍ଡା କାଚ ବୋତଲ ଆଉ ଅନ୍ୟାନ୍ୟ ମାରଣାସ୍ତ୍ର।
ଯେତେବେଳେ ଏମାନେ ପହଞ୍ଚିଛନ୍ତି ତ ଆମର ଅମନ ଚମ୍ପତି, ବାବୁଲୁ ଏମାନେ ତାଙ୍କର ଗୋଷ୍ଠୀମାନେ ଅଲରେଡ଼ି ପ୍ରିପେୟାର୍ଡ଼ ହେଇଯାଇଥିଲେ ଏବଂ ଇମିଡ଼ିଏଟଲି 5-7 ମିନିଟ୍ ଭିତରେ ସେମାନେ ତାଙ୍କୁ ଆସଲ୍ଟ କରିଥିଲେ। ବୋତଲ ଯେଉଁ ସେଇ ପାଖରେ ଥିଲା, ଦୋକାନ ଥିଲା, ସେ ଦୋକାନୀ ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସେ ଦୋକାନୀମାନେ ସେମାନଙ୍କୁ ବଟଲ ଆଉ ଷ୍ଟିକ୍ ଇତ୍ୟାଦି ଦେଇଥିଲେ ଏବଂ ସେଇ ବଟଲ, ଷ୍ଟିକ୍ ଆଉ ପଥର ଏମିତି ଦ୍ୱାରା ସେମାନେ ଆମର ଅମନ ଚମ୍ପତି ଆଉ ବାବୁଲୁଙ୍କର ଗୋଷ୍ଠୀ ଏମାନେ ସ୍ୱାଧୀନ ଲେଙ୍କା, ସାହିଲ ତ୍ରିପାଠୀଙ୍କ ଗୋଷ୍ଠୀକୁ ମାରପିଟ କରିଥିଲେ ଏବଂ ତା ଭିତରେ, ସେଇ ମାରପିଟ ଭିତରେ ଦୁଇ ଜଣ ଇଞ୍ଜୋର୍ଡ଼ ମଧ୍ୟ ହେଇଥିଲେ, ସିଭିୟରଲି ଇଞ୍ଜୋର୍ଡ଼ ହେଇଥିଲେ।
ତେବେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଫିଲ୍ମ ଷ୍ଟାଇଲରେ ଫାଇଟ୍ ଉଭୟ ଗୋଷ୍ଠୀ ଭିତରେ। ଆଉ ଗାଡ଼ି ଭାଙ୍ଗିବା, ପରସ୍ପରକୁ ଆକ୍ରମଣ କରିବା, ହାତକୁ ଯାହା ଆସିଥିଲା ଫୋପଡ଼ା ଫିଙ୍ଗା ଭଳି ଅନେକ କାଣ୍ଡ ଘଟାଇଥିଲେ 30ରୁ 40 ଜଣ ଯୁବକ।
ଆଜି ଆମେ ସେଇ ଯେଉଁ ଆକ୍ୟୁଜ୍ ମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ବାଡ଼ାବାଡ଼ି ଆସଲ୍ଟ କରିଥିଲେ, ଯେଉଁ ରୋଡ଼ ନୁଇସାନ୍ସ କରିଥିଲେ, ଆପଣ ଜାଣିଛନ୍ତି କମିଶନରେଟ୍ ପୋଲିସ ରୋଡ଼ ନୁଇସାନ୍ସକୁ କେବେ ବି ବରଦାସ୍ତ କରିନାହିଁ। ଆଗରୁ ଯେତେ ବି ଯାହା ହେଇଛି, ଆମେ କୌଣସି କ୍ରମରେ ଆଗେ ହଉ ପଛେ, ଜଲ୍ଦି ହଉ ବିଳମ୍ବରେ ହଉ, ଆମେ ସେମାନଙ୍କୁ ଧରିଛୁ ଏବଂ ଲିଗାଲ ଫୋର୍ସ ୟୁଜ୍ କରିଛୁ। ଟାଇଟ୍ ହ୍ୟାଣ୍ଡରେ ତାଙ୍କୁ ଆମେ କଷ୍ଟଡ଼ିକୁ ପଠେଇଛୁ। ଆଜି ସେଇ ଅନୁକ୍ରମରେ ଆମେ ଚାରି ଜଣଙ୍କୁ ଧରିପାରିଛୁ, ଅନ୍ୟମାନେ ଫେରାର ଅଛନ୍ତି। ଯେଉଁ ଚାରିଜଣ ଆଜି ଗିରଫ ହେଇଛନ୍ତି, ସେମାନେ ଦୀପକ କୁମାର ବେହେରା, ଯାହାଙ୍କର ଘର ଆମର ଏଇ ଯେଉଁ ବରମୁଣ୍ଡା ଅଛି। ଆଉ ଗୋଟେ ଜଣେ ଅଛନ୍ତି ରମୟ ରଞ୍ଜନ ମାହୁନ୍ତ, ଯିଏ ନୟାପଲ୍ଲୀ ଏରିଆରେ ରହୁଛନ୍ତି।
ତେବେ ଗୋଟିଏ ଦିନର ମ୍ୟାରାଥନ ତଦନ୍ତ ପରେ ଏହି ଚାରି ଜଣଙ୍କୁ ପୋଲିସ ବାନ୍ଧିଛି ଏବଂ ଦୁଇ ଜଣ ସହଯୋଗୀ ଥିବା ବେଳେ ଘଟଣାରେ ବ୍ୟବହୃତ ହୋଇଥିବା କାଚ ବାଉଁଶ ଯୋଗାଇଥିବା ଦୋକାନୀ ଦିଲ୍ଲୀପ ବିଶ୍ୱାଳ, ସଞ୍ଜୟ ସେନାପତିଙ୍କୁ ବି ଗିରଫ କରାଯାଇଛି। ସେମାନଙ୍କଠାରୁ କାଚ ବୋତଲ, କିଛି ମାରଣାସ୍ତ୍ର ବି ଜବତ ହୋଇଛି। ଆତଙ୍କ ଖେଳାଇଥିବା ଯୁବକଙ୍କ ଆଡ୍ଡାସ୍ଥଳୀ ପୋଲିସ ବୁଲଡୋଜର ବୁଲାଇବା ସହ ଦୁଇ ଦୋକାନ ଭାଙ୍ଗି ଦେଇଛି। ଆଉ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ତାକୁ ଏବେ ବି ଖୋଜୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।